ଏବେ ଏବେ କିଛି ବଡ଼ ଖବର। ଯଦି ଆପଣମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ପାନ୍ କାର୍ଡ଼ ଅଛି, ଆଧାର କାର୍ଡ଼ ବି ଅଛି, ତେବେ ସମସ୍ତେ ଜାଣି ରଖିବା ଦରକାର, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ଆସୁଛି, ଯାହା ଜରିଆରେ ନହେଲେ ଆପଣଙ୍କୁ ଭରିବାକୁ ପଡ଼ିବ 10,000 ଟଙ୍କା ଫାଇନ୍। ତେବେ କ'ଣ ରହିଛି ଏ ନୂଆ ଅପଡେଟ୍ଟି? କାହିଁକି ଆମେ 10,000 ଟଙ୍କା ଜରିମାନା ଦେବା? ସରକାରଙ୍କ ତରଫରୁ କିଛି ନୂଆ ନିୟମ, ନହେଲେ ଆପଣ ଭୋଗି ପାରନ୍ତି ଦଣ୍ଡ। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖିପାରୁଥିବେ କୋହଳାରେ ଅପଡେଟ୍ ଆସିଛି, ଆଧାର ସହିତ ପାନ୍ ଲିଙ୍କ ନ କରିବା ମହଙ୍ଗା ପଡ଼ିପାରେ। ଯେଉଁ ଟିକସଦାତାମାନେ ଚଳିତ ମାସ 31 ତାରିଖ ସୁଦ୍ଧା ସେମାନଙ୍କ ପାନ୍ ସହିତ ଆଧାରକୁ ଲିଙ୍କ କରିନଥିବେ, ସେମାନଙ୍କ ଉପରେ 10,000 ଟଙ୍କାର ଜରିମାନା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଏକ ନୂତନ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଧାର ପାନ୍ ଲିଙ୍କ କରିବାର ସମୟ ସୀମାକୁ ଏହା ପୂର୍ବରୁ ବହୁବାର ବୃଦ୍ଧି କରାଯାଇଛି। ଶେଷ ଥର ପାଇଁ ଏହି ସମୟ ସୀମାକୁ 2019 ଡିସେମ୍ବରରୁ 2020 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯଦି ଆପଣ ନ କରୁଛନ୍ତି ଆଉ ଆପଣଙ୍କ ପାନ୍ କାର୍ଡ଼ ଡିଆକ୍ଟିଭ୍ ହେଇଯିବ, ଯାହାଫଳରେ ସେ ପାନ୍ କାର୍ଡ଼କୁ ଆପଣ ଯେଉଁଠି ୟୁଜ୍ କରିବେ, ଯଦି ଆପଣ ବ୍ୟାଙ୍କ ଏମିତିକି ଅଲଗା କେଉଁଠି ୟୁଜ୍ ବି କରୁଛନ୍ତି, ତେବେ ସେ ପାନ୍ କାର୍ଡ଼ ଡିଆକ୍ଟିଭ୍ ହେଇଥିବ, ଯାହାଫଳରେ ସୂଚନା ମୁତାବକ ଆପଣଙ୍କୁ ସେଥିପାଇଁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତେବେ ଏଇ କିଛି ବଡ଼ ଅପଡେଟ୍। ଆପଣମାନେ ଯାଆନ୍ତୁ, ପାନ୍ କାର୍ଡ଼କୁ ନିଜର ଆଧାର କାର୍ଡ଼ ସହିତ ଲିଙ୍କ କରାଇ ନିଅନ୍ତୁ, ନହେଲେ ଭରିବାକୁ ପଡ଼ିବ 10,000 ଟଙ୍କା ଫାଇନ୍, ଯାହାକି ସରକାରଙ୍କ ତରଫରୁ ଏବେ ଏବେ ନୂଆ ଅପଡେଟ୍ ଆସିଛି। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ।